୧୫ ବର୍ଷ ତଳେ ଦିନେ ଏ ଝାରପଡ଼ା ଜେଲକୁ ଏମାନେ ଆସିଥିଲେ, ଯେଉଁ ସମୟରେ ସଜା ଭୋଗୁଥିଲେ। ଆଉ ଆଜି ବେକରେ ଫୁଲମାଳ, ହାତରେ ଭଗବତ ଗୀତା ଆଉ ୫,୦୦୦ ଟଙ୍କାର ଅର୍ଥରାଶି ନେଇ ଘରକୁ ଫେରୁଛନ୍ତି। ତେବେ ଏମାନେ ସମସ୍ତେ ହତ୍ୟା ଅଭିଯୁକ୍ତ ହିସାବରେ ଜେଲରେ କାରାଦଣ୍ଡ ଭୋଗୁଥିଲେ। ଏ ହେଉଛି ଝାରପଡ଼ା ଜେଲର ଚିତ୍ର, ଯେଉଁଠିକି ସାରା ଓଡ଼ିଶାରୁ ୧୯ ଜଣ ଆଜି ଖଲାସ ହୋଇଛନ୍ତି। ସିଧାସଳଖ ଯିବା, ବାଲିପାଟଣାର ସେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ସବୁଠୁ ବେଶୀ ଚର୍ଚ୍ଚାରେ ରହିଲେ ୧୬ ବର୍ଷ କାଳ। ଆପଣଙ୍କୁ କେହି ବି ଜେଲ୍ ଭିତରକୁ ଭେଟିବାକୁ ଆସିଲେ ନାହିଁ, ଆପଣ କାହା ସହିତ କଥା ହେଲେ ନାହିଁ, ଆପଣ କୌଣସି ପ୍ରକାର ପାରୋଲରେ ଗଲେ ନାହିଁ। ଏତେ ଧୈର୍ଯ୍ୟ, ଏତେ ଶକ୍ତି ଏବଂ ଆପଣ ଏମିତି କେଉଁ ଘଟଣାରେ ଆପଣ ଝାରପଡ଼ା ଜେଲରେ ବିଚାରାଧୀନ କଏଦୀ ହିସାବରେ ରହିଥିଲେ?
ଶୁଣନ୍ତୁ, ଏତେ ଅତୀତ କଥା ମୁଁ କିଛି କହିବାକୁ ଆଉ ଚାହୁଁନି।
ଭିତରେ ଆପଣ ୧୬ ବର୍ଷ କାଳ ଆପଣ ଭିତରେ କାଟିଲେ। ଆପଣଙ୍କୁ ଯେତେବେଳେ ଜେଲ୍ରେ ଡ୍ୟୁଟି ଦିଆଗଲା, କୁହାଯାଉଛି ଜେଲ୍ ଭିତରେ ଅନ୍ତେବାସୀ କହିବା କଥା, ଯେତେବେଳେ ଆପଣ ଡ୍ୟୁଟି କରୁଥିଲେ ସେହି ସମୟରେ ଗୋଟେ ଚଢ଼େଇଟି ଭିତରକୁ ଯାଇପାରୁନଥିଲା। ଆପଣ ଏତେ ଷ୍ଟ୍ରିକ୍ଟ ଥିଲେ, ଆପଣ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ର ଲୋକ ଥିଲେ, ଆପଣ କାହା ସହିତ ଭେଟୁନଥିଲେ। ୧୬ ବର୍ଷ କାଳ ଏମିତି ଆଇସୋଲେଟେଡ଼ ହେଇକି ଥିଲେ। ଆପଣଙ୍କୁ କୌଣସି ପ୍ରକାର ଗୋଟେ ମେଡ଼ିସିନ ବି ଦିଆଯାଇନି, ଆପଣ କୌଣସି ପ୍ରକାର ରୋଗ ବି ହେଇନି।
ହଁ, ନିଜକୁ ଟିକେ ସଂଯତ କରି ରହୁଥିଲି ଆଉ।
କେଉଁ ମାମଲାରେ ଆଜ୍ଞା, କେଉଁ ଘଟଣାରେ ଆପଣ ଜେଲକୁ ଆସିଥିଲେ? କ'ଣ କରିଥିଲେ ଆପଣ?
ଏଇଟା ମୋ ସ୍ତ୍ରୀ ମର୍ଡ଼ର କେସ୍ ଆସିଥିଲେ।
ଆପଣ ସ୍ତ୍ରୀକୁ ଆପଣ ହତ୍ୟା କରିଥିଲେ?
ନାଇଁ, ମୁଁ କହିପାରୁନି, ସେ ବିଷୟରେ କହିପାରିବିନି କିଛି, କିନ୍ତୁ ମର୍ଡ଼ର କେସ୍ରେ ଆସିଥିଲି।
ଆପଣ ଯେଉଁମାନେ ଅପରାଧ ଜଗତରେ ପାଦ ରଖୁଛନ୍ତି, ସଡନ୍ ପ୍ରୋଭୋକେସନ୍, ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି, ଏଭଳି ହତ୍ୟାକାଣ୍ଡ କରୁଛନ୍ତି ଏବଂ ତାପରେ ହୁଏତ ଆପଣ ଯେତେବେଳେ ୧୬ ବର୍ଷ ପରେ ଆପଣ ଗାଁକୁ ଫେରିବେ, ଆପଣ ଗାଁର ମାନଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିବ। ଲୋକମାନଙ୍କୁ, ଯୁବପିଢ଼ିମାନଙ୍କୁ କ'ଣ ଆପଣ ଶିକ୍ଷା ଦେବା ପାଇଁ ଚାହିଁବେ? ଆପଣଙ୍କ ଏକ୍ସପିରିଏନ୍ସରୁ କ'ଣ କହିବା ପାଇଁ ଆଜ୍ଞା ଚାହିଁବେ? କ'ଣ କହିବେ ଲୋକଙ୍କୁ?
କ'ଣ?
ଯାହା ବି ଆପଣ ଜୀବନରେ ଘଟିଗଲା, ସେସବୁ ପାଇଁ ଆପଣ ଅନୁତାପ କରୁଛନ୍ତି?
ଅନୁତାପ କରୁଛି।
ଏମିତି କରିବାର ନଥିଲା ଆପଣଙ୍କ ସହିତ।
ନା।
ଏବେ କୁଆଡ଼େ ଯିବେ ଆପଣ?
ଯାଉଛି।
କୁଆଡ଼େ ଯିବେ? ଗାଁକୁ?
ବାହାରକୁ ଗଲା ପରେ ଯେଉଁଠିକି ଯିବା।
କିନ୍ତୁ ଗାଁକୁ ଫେରିବେନି ଆପଣ?
ମୁଁ ଗାଁକୁ ଯିବି, କେଉଁଠି ଯିବି କିଛି ଡିସିସନ୍ କରିନି।
ଓକେ। ଆପଣ ବି ସେଇ ସମାନ ହତ୍ୟାକାଣ୍ଡ ଘଟଣାରେ ଜେଲକୁ ଆସିଥିଲେ, ଆଜି ଆପଣଙ୍କୁ ରିଲିଜ୍ କରାଯାଉଛି, କ'ଣ କହିବେ ଆଜ୍ଞା?
ଆଉ କ'ଣ କହିବାର, ଆନନ୍ଦରେ ଯାଉଛି ତ, ଆଉ ଖୁସିରେ ଯାଉଛି ଆଉ।
ଆପଣ କ'ଣ କରିଥିଲେ? କେଉଁ କାମରେ ଆସିଥିଲେ ଆପଣ? କ'ଣ କରିକି ଆପଣ ଜେଲ୍ ଆସିଥିଲେ?
ମୁଁ ଇଏ ମର୍ଡ଼ର କରିକି।
କାହାକୁ ମର୍ଡ଼ର କରିଥିଲେ?
ଏ ଭଉଣୀ, ଏ ଘର ସମ୍ପତ୍ତି ନେଇକି।
ଏବେ ବୁଝିଲେ ସମ୍ପତ୍ତିର ମୂଲ୍ୟ କିଛି ନାହିଁ, ଆପଣ ପୁରା ସାରା ଜୀବନ ଜେଲରେ ରହିଲେ।
ସେଇଟା ତ ଭାବୁଛୁ ଆଉ।
ସେଟା କରିବାର ନଥିଲା ଆପଣଙ୍କୁ।
ଆଉ ରାଗ ମୁହଁରେ ସବୁ ହୁଏ ଆଉ।
ନିଜ ଭଉଣୀକୁ ନିଜ ହତ୍ୟା କରିଦେଲେ?
ସେ କରିନଥାନ୍ତି, ସେ ଗୁଣ୍ଡା ଫୁଣ୍ଡା ଆଣିକି ମୋତେ ମାରିବା ପାଇଁ ଚେଷ୍ଟା କରିଥିଲା, ବାଧ୍ୟ ହେଇକି ମୁଁ ଇଏ କଲି ଆଉ।
ଏବେ ଆପଣ ନୂଆ ଜୀବନ ପୁଣି ଆରମ୍ଭ କରିବେ ଆପଣ?
ଆଉ ଏ କାମରେ ଇଏ ହେବିନି।
ଆପଣ ନୂଆ ଜୀବନ ଆରମ୍ଭ କରିବେ?
ହଁ।
ଆଉ କେତେ ବର୍ଷ, ଆପଣ ବୟସ କେତେ ହେଲା?
67।
67 ବର୍ଷ ହେଲା। ଏ ଯେଉଁ ଯୁବପିଢ଼ିମାନେ ଏମିତି ହତ୍ୟା କରିଦେଉଛନ୍ତି, କଥା କଥାରେ କାହାକୁ ହାଣି ଦେଉଛନ୍ତି, ଗୁଳି କରିଦେଉଛନ୍ତି, ଜେଲ୍ ଦଣ୍ଡ ଭୋଗୁଛନ୍ତି, ଜେଲରେ ରହିବା ଆଜ୍ଞା ପ୍ରକୃତରେ କେତେ କଷ୍ଟ ଜେଲ୍ ଭିତରେ ରହିବା?
ଜାଣୁଛୁ ତ, ସେ କଥା ତ ଜାଣିପାରିଲୁ ଆଉ।
କେତେ ବର୍ଷ ଆପଣ ରହିଲେ ଭିତରେ?
୧୬ ବର୍ଷ।
୧୬ ବର୍ଷ, ପ୍ରତିଟି ଦିନ ଆପଣଙ୍କୁ ଗୋଟେ ଗୋଟେ ବର୍ଷ ଭଳିଆ ଲାଗିଥିବ।
ଆଉ ଲାଗିବ ତ।
ଆଜି ମୁକ୍ତି ହେଉଛନ୍ତି, ଆଜି ଖଲାସ ହେଉଛନ୍ତି, କେମିତି ଲାଗିବ ଆପଣଙ୍କୁ?
ଆଜି ଟିକେ ଖୁସିରେ ଯାଉଛି ଆଉ।
ଆଉ ଲୋକଙ୍କୁ କ'ଣ କହିବେ, ଯେଉଁମାନେ ଏମିତି କରୁଛନ୍ତି ତାଙ୍କୁ କ'ଣ କହିବେ?
ଏଇ କାମରେ ଆଉ ଇଏ ହେଉନି, ଆଉ ଯାଉନି, ସେ ବାଟରେ ଯାଉନି, ଭଲରେ ଚାଲ ଆଉ।
ଜେଲ୍ ସୁପରିଟେଣ୍ଡେଣ୍ଟ ଆମ ସହିତ ଅଛନ୍ତି, ସର୍ବେଶ୍ୱର ସାହୁ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ୩ ଜଣଙ୍କୁ ଆଜି ରିଲିଜ୍ କରାଯାଉଛି, ସାର୍, କେବେ କେମିତି ରିଲିଜ୍ କରାଯାଏ, ରିଲିଜ୍ କରିବାର ପ୍ରକ୍ରିୟା କ'ଣ, ଏବଂ ଯେଉଁମାନେ ଅପରାଧୀ ହିସାବରେ ହତ୍ୟାକାଣ୍ଡ ମାମଲାରେ ଜେଲରେ ରହୁଛନ୍ତି ସେମାନେ କେମିତି ଚାହିଁଲେ ନିଜକୁ ମୁଖ୍ୟ ସ୍ରୋତରେ ସାମିଲ କରିପାରିବେ, କେମିତି ଉତ୍ତମ କାର୍ଯ୍ୟ କରିପାରିବେ ଆଉ କେମିତି ରିଲିଜ୍ ହେଇପାରିବେ?
ନାଇଁ, ଆମର ପ୍ରିମାଚୁଅର୍ ରିଲିଜ୍ ପାଇଁ ୨୦୨୨ରେ ଗୋଟେ ଅଧିନିୟମ ବାହାରିଛି। ସେଇ ଅଧିନିୟମର ବଳରେ ଏମାନେ ଆଜି କାରାଗାରରୁ ମୁକ୍ତ ହେଉଛନ୍ତି। ସେଥିପାଇଁ ପ୍ରଥମେ ସେମାନଙ୍କର ଜେଲ୍ ଭିତରେ ଆଚାର ବ୍ୟବହାର ସେ ଯେଉଁ ଭଲ ରହିଥିବା ଦରକାର। ତା ସହିତ ନିଜର ଯେଉଁ ଏରିଆର ସିଏ ସେଠିକାର SP ଆଉ କଲେକ୍ଟରଙ୍କ ରିପୋର୍ଟ, ତା ସହିତ ସେମାନଙ୍କର ମିନିମମ୍ ଜେଲ୍ ଭିତରେ ୧୪ ବର୍ଷ ହୋଇଥିବା ଦରକାର। ଏମାନେ ସବୁ ସେ ମାନଦଣ୍ଡ ପୂରଣ କରିଛନ୍ତି। ତାପରେ ଆମେ ତାକୁ ଆମର ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ରେ ପକାଯାଇଥିଲା। ସେଠି ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ର ପରାମର୍ଶ ଏ ଯେଉଁ ନିଷ୍ପତ୍ତି କ୍ରମେ ତାକୁ ଆଜି ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଆଜି ତାଙ୍କର ପରିବାର ପାଖକୁ ପଠାଯାଉଛି।
ଏ ଗୋଟେ ଭଲ ମେସେଜ ଯିବ ଏ ଯୁବପିଢ଼ିଙ୍କୁ। ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଆପଣ ବି ଜେଲ୍ ଭିତରେ ରହୁଛନ୍ତି, ହଜାର ହଜାର କଏଦୀ ଆପଣ ଅଧୀନରେ ରହୁଛନ୍ତି, ଆପଣଙ୍କ କଣ୍ଟ୍ରୋଲରେ ରହୁଛନ୍ତି, କିନ୍ତୁ ସଡନ୍ ପ୍ରୋଭୋକେସନ୍ କେମିତି ତାଙ୍କୁ କାଳ କୋଠରୀ ଭିତରୁ ଠେଲି ଦେଉଛି?
ସଡନ୍ ପ୍ରୋଭୋକେସନ୍ ସେମାନେ କିଛି ଗୋଟେ ସମୟରେ କରିଦେଇଛନ୍ତି, ସେଠି ସେମାନେ ଅନୁତାପ କରୁଛନ୍ତି। ଆଉ ଜେଲ୍ ଗୋଟେ ଦଣ୍ଡଯୁକ୍ତ ଅଞ୍ଚଳ ନୁହଁ। ବର୍ତ୍ତମାନ ଇଏ ହେଉଛି ଆମର ଗୋଟେ ସୁଧାର ଗୃହ। ଏଇଟା ତାକୁ ଏମାନେ ସୁଧାର କରିକି ପରିବାର ଏବଂ ସମାଜକୁ କେମିତି ମାନେ ଫେରିପାରିବେ, ସମାଜର କେମିତି ଉନ୍ନତି ହେବ, ଏହା ହେଉଛି ଜେଲ୍ ପ୍ରଶାସନର ମୂଳ ମନ୍ତ୍ର।
ତ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ହଜାର ହଜାର ଅନ୍ତେବାସୀ ବର୍ତ୍ତମାନ ସବୁ ଝାରପଡ଼ା ଜେଲରେ ଅଛନ୍ତି ସତ, କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କର ବୟସ ପାଖାପାଖି 60 ଉପରେ ଏବଂ 16 ବର୍ଷରୁ ଅଧିକ ଦିନ ଧରି ସେମାନେ ସଜା କାଟି ସାରିଲେଣି, ସେମାନେ ଏବେ କେବଳ ପଶ୍ଚାତାପର ଲୁହ ଗଡ଼ଉଛନ୍ତି ଏବଂ କହୁଛନ୍ତି ଯଦି କେବେ ବି ମାନସିକତାକୁ ଠିକ୍ କରିକି ବଞ୍ଚିବା କଥା ଏବଂ ଯେଉଁଭଳି ଭାବରେ ଯଦି କୌଣସି ପ୍ରକାର ଛୋଟ ଛୋଟ ଡିସିସନ୍ ତାଙ୍କୁ କେମିତି ପୁରା କାଳ କୋଠରୀକୁ ଠେଲି ଦେଇଥିଲା। ଆପଣ ଗୋଟେ କ'ଣ ଆଜ୍ଞା ଏମିତି କରିଥିଲେ ଯେଉଁଥିପାଇଁ ଆପଣ 16 ବର୍ଷ କାଳ ଜେଲରେ ରହିବାକୁ ପଡ଼ିଲା ଏବଂ ଏବେ ଆପଣ ଅନୁତାପର ଲୁହ ଗଡ଼ଉଛନ୍ତି?
ଗାଁ ଗଣ୍ଡଗୋଳ ଯେତେବେଳେ ହେଇଥିଲା, ନଥାଇ ବି 16 ବର୍ଷ ଜୀବନ କାଟି ଦେଇଛି। ଯେଉଁମାନେ ଦୋଷ କରୁଛନ୍ତି ସେମାନେ ବାହାରେ ବୁଲୁଛନ୍ତି।
ଏବେ ଆପଣ ନୂଆ ଲାଇଫ୍ ଷ୍ଟାର୍ଟ କରିବେ।
ଏବେ ବହୁତ ଖୁସି ଲାଗୁଛି, ଜେଲରୁ ବାହାରିଲାଠୁ ବହୁତ ଖୁସି ଲାଗୁଛି।
କ'ଣ ଆପଣଙ୍କୁ ପୁରା ଜୀବନ ଆପଣଙ୍କୁ କ'ଣ ବୁଦ୍ଧି ଶିଖେଇଲା ଆଜ୍ଞା?
ବୁଦ୍ଧି କ'ଣ ଆଉ, ସିଏ ଯେଉଁ ନ୍ୟାୟ ହେଲା ମୋର ଆକ୍ଚୁଆଲି ନ୍ୟାୟ ଠିକ୍ ଇଏ ହେଲାନି। ଯେଉଁ ବିଚାର ହେଇଥିଲା ସେ ମୋର ଠିକ୍ ବିଚାର ହେଇନି। ଦୋଷୀମାନେ ବାହାରେ ବୁଲୁଛନ୍ତି, ନିର୍ଦ୍ଦୋଷରେ ମୁଁ 16 ବର୍ଷ ଜୀବନ କାଟିଲି।
ଏମିତି ବି
ମୁଁ ଚାହୁଁଛି ସେମାନଙ୍କୁ ଟଣାଯାଉ।
ଆପଣ ସେତେବେଳେ ବି ମାନେ ଦୋଷୀଙ୍କ ବାବଦରେ କିଛି କହିପାରିଲେନି କିମ୍ବା ଆପଣ ନିଜେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିପାରିଲେନି?
ନା, ମୁଁ ସେଇଟା ଠିକ୍ କହିପାରିଲିନାହାନ୍ତି।
ଆପଣ ସାରା ଜୀବନ ଯୌବନ ସବୁ କଟିଗଲା ଜେଲ୍।
କଟି ଜୀବନ ଜେଲରେ କଟିଗଲା ସବୁ। ବର୍ତ୍ତମାନ ଏଇନା ବହୁତ ଖୁସି ଲାଗୁଛି।
ଯୁବପିଢ଼ିଙ୍କୁ କ'ଣ କହିବେ, ମେସେଜ ଦେବେ?
ଯାଉ, ଇଏ ଦୋଷ କିଏ କରନ୍ତୁ ନାହିଁ, ଭଲରେ ପିଲାମାନଙ୍କ ସାଙ୍ଗେ ଜୀବନ କାଟନ୍ତୁ।
ଓକେ, ଆଉ ପରିବାର ହିଁ ସବୁ କିଛି।
ପରିବାର ସବୁ କିଛି।
ଓକେ, ନିଶ୍ଚିତ ଭାବରେ ସେମାନଙ୍କ ଜୀବନର ଗୋଟେ ନୂଆ ରାସ୍ତା ବର୍ତ୍ତମାନ ସୁଦ୍ଧା ତାଙ୍କୁ ଦେଖାଯିବ ଏବଂ ଯେବେ ନିଜେ ନିଜେ ନିଜ ଘରକୁ ଫେରିବେ ଏବଂ ଗୋଟିଏ କଥା ସମସ୍ତଙ୍କ ମନରେ ଯେ କିଭଳି ରାଗ ପରମ ଚଣ୍ଡାଳ, ଆଉ ତାକୁ ଯଦି ଆପଣ ନିଜ ଆୟତ ଭିତରେ ନ ରଖିବେ, ହୁଏତ ସାରା ଜୀବନ ଆପଣଙ୍କୁ ଜେଲର କାଳ କୋଠରୀ ଭିତରେ କାଟିବାକୁ ପଡ଼ିବ। ତେଣୁ ଯେତେବେଳେ ବି ଯେକୌଣସି କାମ କରୁଛନ୍ତି, ଭାବି ବିଚାରି କାମ କରିବା କଥା ଏବଂ ନିଜ ବୁଦ୍ଧିରେ ବାଟ ଚାଲିବା କଥା। କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଖିଲାରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।